ଦେଖନ୍ତୁ, ବାତ୍ୟାକୁ ନେଇ ପ୍ରଶାସନ, ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ପାରମ୍ପରିକ କଥା। ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କଥା କହୁଛନ୍ତି। ଆପଣ ଦେଖିବେ, ବହୁ ବାତ୍ୟା ସ୍ଥଳୀ ଝରକା କବାଟ ନାହିଁ, ଘରଦ୍ୱାର ଭାଙ୍ଗିଗଲାଣି, ଉଇ ଖାଇଗଲେଣି। ସେଠି ମଦୁଆଙ୍କ ଆଡ଼ାସ୍ଥଳୀ ବର୍ଷ ବର୍ଷ ଧରି ଚାଲିଛି। ସରକାରଙ୍କ ପାଖେ ଖବର ନାହିଁ। ସରକାରଙ୍କ ପାଖେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଇସା ଅଛି, 3-4 ହଜାର ଟଙ୍କା ଅଛି, ସରକାର ସେଥିରୁ 3 ଟଙ୍କା ଖର୍ଚ୍ଚ କରନ୍ତି ଯେ ବାତ୍ୟା ସ୍ଥଳୀ ସଜଡ଼ା ରେଡ଼ି କରି ରଖିବା। ଆମେ ଗୋଟେ ଡିଜାଷ୍ଟର ଲେଭେଲ, ଡିଜାଷ୍ଟର ଷ୍ଟେଟ୍, ସବୁବେଳେ ଆମର ବନ୍ୟା, ବାତ୍ୟା, ମରୁଡ଼ି ଲାଗି ରହିଛି, ଆମେ କରିବା। ସରକାର କରିନାହାନ୍ତି। ଆମ ପ୍ରଥମ କଥା ହେଲା, କଳା ବଜାରକୁ ରୋକିବାରେ ସରକାର ଚରମ ବ୍ୟର୍ଥ ହୋଇଛନ୍ତି। ସ୍ପେସିଆଲି ଯୋଗାଣ ବିଭାଗ ପୁରା ମାଟି ଆଜ୍ଞା। 70 ଟଙ୍କା କାଲି ପିଆଜ, ଆଜି ଆଳୁ 50 ଟଙ୍କା, ମାର୍କେଟରୁ ଆଳୁ ଉଭାନ। ମନ୍ତ୍ରୀ ଭାବୁଛନ୍ତି ଆମେ ପାଲାବାଲା ଭଳିଆ ପ୍ରବଚନ ନନା କହିଛନ୍ତି, କହି ଚାଲିଯିବୁ ଆଉ ସବୁ ଠିକ୍ ଅଛି, ଚାଲିବୁ ସବୁ ଠିକ୍ ଅଛି। ତୁମ ଦରମା ଦିଆଯାଉଛି, ଯୋଡ଼ାଏ ସିକ୍ୟୁରିଟି ଗାର୍ଡ଼ କ୍ୱାର୍ଟର ପାଇଛ। ତମେ ବଳଦକୁ ଯେମିତି ଚାଷୀ ବାଡ଼ାଏ, ଏଟା ଲୋକ ରାସ୍ତାରେ ବାଡ଼ାନ୍ତେ, ଚପଲ ଫପଲ ପକାନ୍ତେ, ଉପରୁ ଟେକା ଅଣ୍ଡା ମାରନ୍ତେ, ବାଗାନ୍ତେ। ଏ ଭାବୁଛନ୍ତି ଆମେ ତମେ ତ କହୁଛ ଗୋଟେ କଥା ସଚିବାଳୟରେ, ତମେ ସଚିବାଳୟରୁ ବାହାରି ଆଗ ମାର୍କେଟ ଯାଉନ। ତମେ ମନ୍ତ୍ରୀ ଗଣତନ୍ତ୍ରରେ ଯେଉଁ ଭୋଟ ଗୋଡ଼ ହାତ ଧରି ଭୋଟ ନେଇଛ, ତମେ ଆଗ ବଜାର ଯାଅ, ଦେଖ। ମୋହନ ମାଝୀ କ'ଣ ଜାଣିଛନ୍ତି ପ୍ରକୃତରେ ଷ୍ଟାଟସ୍ ମାଗୁନାହାନ୍ତି ତ RDC ଅନ୍ୟମାନେ ଡିଜାଷ୍ଟର ବାଲାଙ୍କୁ ମାଗନ୍ତୁ, ଓଡ୍ରାବାଲାଙ୍କୁ, ପ୍ରକୃତରେ କେଉଁ ବାତ୍ୟାସ୍ଥଳୀ କେତେ ଫିଟ୍ ଅଛି। ନବୀନ ପଟ୍ଟନାୟକ ମିଛ ସାର୍ଟିଫିକେଟ୍ ନେଇଥିଲେ, ଓଡ଼ିଶା ଜିରୋ କାଜୁଆଲିଟି ବଢ଼ିଆ ଆସେ। ଜିରୋ କାଜୁଆଲିଟି କେଉଁ ଜିରୋ କାଜୁଆଲିଟି? ଗୋଟେ ଲୋକ ଗଛ ପଡ଼ି ମରିଯିବ, ତମେ ବଞ୍ଚେଇବ କି? ତମେ ତମ କାମ କର। ଯୋଗାଣ ବିଭାଗ ହେଉ, ବାତ୍ୟା ବିପର୍ଯ୍ୟୟ ପ୍ରସଙ୍ଗ ଆଗେ ତାଙ୍କ କାମ କରୁନାହାନ୍ତି। କେବଳ ଗଣମାଧ୍ୟମରେ ବାଇଟ୍ ଦେବା, ରିଭ୍ୟୁ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଯାଇକି ଯେଉଁ ବ୍ୟବସ୍ଥା ସୁଧାରିବେ ସେ କାମ ହେଇନି। ତେଣୁ ଯେଉଁ ପ୍ରଚାର ହେଉଛି, ପ୍ରଥମେ ବିଜେପି ସରକାର ଫେଲ୍ ହେଲେ ଯେ କଳା ବଜାର କଣ୍ଟ୍ରୋଲ କରିବାରେ ଫେଲ୍ ହେଲେ। ତେଣୁ ଆଉ ତେଣୁ ବାତ୍ୟା ପଛ କଥା ଅଛି। ତମେ ତ ଏଇଠି ବ୍ରହ୍ମେଶ୍ୱର ହାଟରେ, ଏଇ ଏକନର ହାଟରେ ଏଇଠି କଳା ବଜାର କଣ୍ଟ୍ରୋଲ କରିପାରୁନ। ସଚିବାଳଠୁ ଚାଖଣ୍ଡେ ବାଟରେ ଆଳୁ 70 ଟଙ୍କା ବିକ୍ରି ହେବ। ତୁମ ଶାସନକୁ ଦେଖିକି ତୁମର ଦମ କେତେ, ତୁମର ଅବସ୍ଥା କ'ଣ ଅଛି, ତୁମେ କ'ଣ କଣ୍ଟ୍ରୋଲ କରିବ?
ତାହେଲେ ନବୀନ ଇଏ ଠିକ୍ କରନ୍ତି, ଆଉ ଇଏ ପାରିବେନି।
ନବୀନଟା ଘରେ ସେ ନବୀନ ଠିକ୍ କର। ନବୀନ ଗୁଡ଼ାଏ ନବୀନ ମ୍ୟାନେଜମେଣ୍ଟ କରି ମିଡ଼ିଆକୁ ଧରିକି ମାଇଲେ ମାର୍କେଟ ନିଏ। ନବୀନ କ'ଣ ଠିକ୍ କରେ? ନବୀନ ଗୁଡ଼ାଏ ଲକ୍ଷ୍ମୀ ବସ ଅଚଳ, ଲକ୍ଷ୍ମୀ ଅଚଳ ହେଇଛି, ଲକ୍ଷ୍ମୀ ଷ୍ଟାଣ୍ଡ କରିଛି, ଓଡ଼ିଶା ପଇସାଟାକୁ ବର୍ବାଦ କରିଛି ନା। ନବୀନ କ'ଣ ଠିକ୍? ନବୀନ କ'ଣ ବାତ୍ୟା ସ୍ଥଳୀ ଗୋଟେ ମରାମତି କରିଛନ୍ତି? ଏବେ ବଡ଼ ଆହ୍ୱାନ ହେଉଛି
ବାତ୍ୟାର ଯୋଉ ବାତ୍ୟା ଆସୁଥିଲେ ଅବସ୍ଥା।
ବାତ୍ୟା ଆଶ୍ରୟସ୍ଥଳୀରେ ଝରକା ନାହିଁ, କବାଟ ନାହିଁ, ଉଇ ଖାଇ ସବୁ ଭାଙ୍ଗି ବର୍ବାଦ। ମଦୁଆଙ୍କର ସେଇଟା କଡ଼ା ଆଶ୍ରୟସ୍ଥଳୀ। ବହୁ ଜାଗାରେ ଦେଖିବେ ମଦ ପିଆ ଆଖଡ଼ା ସେଇଟା ହେଇଛି। କାଁ ଭାଁ କିଛି ଜାଗାରେ ଲୋକ ତାକୁ କଣ୍ଟ୍ରୋଲ ରଖିଛନ୍ତି, ଖର୍ଚ୍ଚ ମ୍ୟାନେଜ୍ କରୁଛନ୍ତି, କେଉଁଠି କିଏ NGO ବାଲା ନେଇଛନ୍ତି। ନହେଲେ 80% ବାତ୍ୟାସ୍ଥଳ ଅବସ୍ଥା ଭଲ ନାହିଁ। ସେଥିରେ ସରକାର ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି କି ତାକୁ ସଜାଡ଼ିବା ପାଇଁ କେବେ ଧ୍ୟାନ ଦେଇନାହାନ୍ତି।
ଆଚ୍ଛା, ବିଜେଡି ହାରିଛି, ବିଜେପି ଜିତିଛି, 100% ଜିତିନି, ଏଭଳି ମନ୍ତବ୍ୟ ଦେଇଛନ୍ତି ସୌମ୍ୟରଞ୍ଜନ।
ସୌମ୍ୟବାବୁ ମନ୍ତବ୍ୟ, ସୌମ୍ୟବାବୁ ତ ସୌମ୍ୟବାବୁଙ୍କର ସେ ଭୋଟ ମାସେ ଥବ ବାହାରିବେ, ସେ ଆଗରୁ ଶୋଇବେ, 15 ଦିନ ଯିବେ। ତେଣୁ ତାଙ୍କର ଆଗରୁ ଯେମିତି ନଳିନୀ ମହାନ୍ତି କହିଲେ ଜୟ ଶ୍ରୀରାମ କିଲୋକୁ 900 ଗ୍ରାମ, ସେମିତି ସୌମ୍ୟ ପଟ୍ଟନାୟକଙ୍କର ସବୁ ଯିବେ, ଖୋଜକ ଅଟକି ଯିବେ। ତେଣୁ ସିଏ କ'ଣ ପ୍ରବଚନ ଦେଲେ, ତାଙ୍କ ଭାଷଣ କିଏ ଶୁଣୁଛି? ସୌମ୍ୟ ପଟ୍ଟନାୟକ ଖତ, ତାଙ୍କର ଆଉ କିଛି ନାହିଁ। ସେ ଯାହା ଆଉ ଯଦି କ'ଣ ଆନ୍ଦୋଳନ କରିବେ, ଆପରେ ପ୍ରଧାନମନ୍ତ୍ରୀ ହେବେ। ସେ ଆଉ ମୁଖ୍ୟମନ୍ତ୍ରୀ ପୋଷ୍ଟ ତ ନାହିଁ। ସୌମ୍ୟ ପଟ୍ଟନାୟକ ଆଉ ଯେଉଁ ସାହିତ୍ୟ ଫାହିତ୍ୟ ଯାହା କରିବେ, ଆପରେ ପ୍ରାଇମ୍ ମିନିଷ୍ଟର ପଦବୀ, ଅନ୍ୟ ପଦବୀ ନାହିଁ।